ଦେଖିପାରୁଥିବେ, ଆଜି ମୁଁ ସକାଳୁ ସକାଳୁ ସ୍କୁଲ ପଳେଇଥିଲି। ଫାଷ୍ଟ ମନ୍ଦିର ଗଲି, ତାପରେ ସ୍କୁଲ ଗଲି, ତାପରେ ଫଙ୍କସନ୍ ଘରକୁ ଫେରିଲା ବେଳେ ଟିକେ ଥଣ୍ଡା ଲେସ୍ ଖାଇଦେଲି। ଘରେ ଆସି ଭାତ ଡାଲମା, ସାଲାଡ଼, ପାମ୍ପଡ଼ ଖାଇଦେଲି, ଶୋଇପଡ଼ିଲି। ଶୋଇକି ଉଠି ଟିକେ ବସିଗଲି। ତାପରେ ଡ୍ୟାନ୍ସ କ୍ଲାସ୍ ବାହାରିଗଲି। ଡ୍ୟାନ୍ସ କ୍ଲାସ୍ରୁ ବାହାରିକି ଆସିଲା ବେଳକୁ କିଛି ଖାଇଲିନି। ପୁଣି ଜୁଏଲାରୀ ଖୋଲା ଥିଲା। ମାମାକୁ ଆସି ଘରେ କହିଲି, "ମାମା, ମାମା, ଚାଲ, ଜୁଏଲାରୀ ଖୋଲା ଅଛି, ଯିବା।" ମାମା ତାପରେ ଗଲା। ତାପରେ ଆସିଲା, ମୋ ଏଇ ହାତ ବ୍ରେସଲେଟ୍ଟା ଛିଣ୍ଡି ଯାଇଥିଲା ବୋଲି ଆସିଲା। ତାପରେ ମୋ ବାବା ଗୋଟେ ଗଲି ମସଲା ଆଣିବାକୁ। ଏଇ ଦହିଟା ଆଣିଲି, ଖାଇଦେବି। ଏଇଟା ଉପରେ ଦହି ଦେଖିପାରୁଥିବେ, ଏଇ ଦହି ବହୁତ ମିଠା। ଆଉ ଏଇଟା କେବେ ଖାଇନି, ଆଗରୁ ଖାଇଛି, ଏଇଟା ଆଜି ଫାର୍ଷ୍ଟ ଥର ଖାଉଛି। ଏଇଟା ମୋତେ ଲାଗୁଛି ମୁଁ ଦୁବାଇରୁ ଆଣିଛି, ଦୁବାଇ ନୁହେଁ, ଏଇଠୁ। ବହୁତ ଟେଷ୍ଟ ଲାଗୁଛି ଏଇଟା। ଆପଣ ଭାବନ୍ତିନି ମୁଁ ଗୋଟେ ବସିନି, ବସିଛି, ବସିନି, ମୁଁ ବସିଛି, ଦେଖନ୍ତୁ।